ଥରେ କ୍ଷମତା ଗାଦିରେ ବସିଛି, ତାକୁ କେବେ ମଧ୍ୟ ହାତ ଛଡ଼ା କରିବାକୁ ଚାହେଁ ନାହିଁ। ହେଲେ ଏଇ କ୍ଷମତା ଲୋଭ ବେଳେବେଳେ ମଣିଷକୁ ଏତେ ତଳ ସ୍ତରକୁ ନେଇଯାଇପାରେ, ତା କେବେ ବି କଳ୍ପନା କରିହୁଏ ନାହିଁ। ଶେଷରେ କିଛି ନେତା ଭଗବାନଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ଆଉ ଏବେ ଏହାକୁ ନେଇ ଉଠିଛି ପଡ଼ୁଛି ଓଡ଼ିଶା। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଦର୍ଶକ ବନ୍ଧୁ, ରାଜନୀତିରେ ସବୁବେଳେ ଟଣା ଓଟରା ସ୍ୱାଭାବିକ କଥା। ହେଲେ ରାଜନୀତିରେ ବେଳେବେଳେ ଏଭଳି ଚିତ୍ର ସାମ୍ନାକୁ ଆସେ, ଯାହାକୁ କେହି ମଧ୍ୟ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ଠିକ୍ ଏଭଳି ଚିତ୍ର ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଏହି ପ୍ରସଙ୍ଗକୁ ନେଇ ଆଜି ଆମେ ତର୍ଜମା କରିବା। ରାଜଧାନୀ ଭୁବନେଶ୍ୱରରେ 2 ଦିନ ଧରି ଦେଖିବାକୁ ମିଳିଥିଲା ଶକ୍ତି ପ୍ରଦର୍ଶନ। ହେଲେ କିଛି ନେତାଙ୍କୁ ଏମିତି ଶକ୍ତି ମିଳିଲା ଯେ ସେମାନେ ଭଗବାନ ଓ ମଣିଷ ଭିତରେ ପାର୍ଥକ୍ୟ ଭୁଲିଗଲେ। ଆମେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବାର କାରଣ ହେଲା, ରାଜନୀତିରେ କାହିଁକି ଶ୍ରୀ ଜଗନ୍ନାଥ? ଓଡ଼ିଶାରେ ରାଜନୀତି ହୁଏ, ହେଲେ ଜଗନ୍ନାଥଙ୍କୁ ନେଇ ହୁଏ ନାହିଁ। ଗତକାଲିର ଶକ୍ତି ପ୍ରଦର୍ଶନ ବେଳେ କିଛି ଏମିତି ପ୍ରତିକ୍ରିୟା ସାମ୍ନାକୁ ଆସିଲା, ଯାହା ଏବେ ପାଲଟି ଯାଇଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବେ ରାଜନୀତିର ଟଣା ଓଟରା ଭିତରେ ଜଗନ୍ନାଥଙ୍କୁ ଅଣାଯାଉଛି। ଆପଣମାନେ ପ୍ରଥମେ ଏହି ପ୍ରତିକ୍ରିୟା ଦେଖନ୍ତୁ, ତାପରେ ଆମେ ପୁରା ପ୍ରସଙ୍ଗ ଉପରେ ଆଲୋଚନା କରିବା।
अरे 4.5 करोड़ उड़िया भाइयों को अकेला छोड़ो, देश के 130 करोड़ की जनता और दुनिया भर में जो भारतीय हैं उनका बॉस अगर है तो वो प्रभु जगन्नाथ हैं।
ସ୍କୁଲରେ ପାଠ ପଢ଼ିଲା ବେଳେ कहाँ से आए हो? ଓଡ଼ିଶା ଓ ଜଗନ୍ନାଥପୁରୀ। ଆଜି ଆପଣ ଭାରତବର୍ଷର ଯେକୌଣସି ଜାଗାକୁ ଯିବେ, ଯଦି ଆପଣ କହିବେ କି you are from Odisha, ଯଦି ଆପଣ ଓଡ଼ିଶାରୁ ଆସିଛନ୍ତି, ତା ମୁହଁରୁ ପ୍ରଥମ ଶବ୍ଦ ବାହାରିବ ନବୀନ ପଟ୍ଟନାୟକ।
ନଡ୍ଡା କହିଲେ, କେବଳ ଓଡ଼ିଶା କାହିଁକି, ସାରା ଭାରତ ଓ ବିଦେଶରେ ଥିବା ସମସ୍ତ ଭାରତୀୟଙ୍କ ବସ୍ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତୁଳନା କଲେ ବିଜେଡି ନେତା ତଥା ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଖାଲି ତୁଳନା କଲେନି, ଓଡ଼ିଶାର ମୁଖ୍ୟ ପରିଚୟ ନବୀନ ପଟ୍ଟନାୟକ ବୋଲି କହିଦେଲେ। ଭୁବନେଶ୍ୱର ବରମୁଣ୍ଡାଠାରେ ଅନୁଷ୍ଠିତ ବିଜେଡିର ବିଶାଳ ସାଙ୍ଗଠନିକ ସଭା ଓ ପଦଯାତ୍ରା ପ୍ରସ୍ତୁତି ଶିବିରରେ ସେ ଏହା କହିବା ପରେ ଏହାକୁ ନେଇ ଜୋର ଚର୍ଚ୍ଚା ଚାଲିଛି। ପ୍ରତାପ ଦେବ କହିଥିଲେ, 4.5 କୋଟି ଓଡ଼ିଆଙ୍କର ଗୋଟିଏ ପରିଚୟ ଥିଲା ପ୍ରଭୁ ଜଗନ୍ନାଥ। ଏବେ ଆପଣମାନେ ଭାରତବର୍ଷର ଯେକୌଣସି ସ୍ଥାନକୁ ଯିବେ ଓ ଓଡ଼ିଶାରୁ ବୋଲି ପରିଚୟ ଦେବେ, ସମ୍ମୁଖରେ ଥିବା ବ୍ୟକ୍ତିଙ୍କ ମୁହଁରୁ ପ୍ରଥମେ ନବୀନ ପଟ୍ଟନାୟକଙ୍କ ନାଁ ବାହାରିବ। ତେବେ ଏଠି ବଡ଼ ପ୍ରଶ୍ନବାଚୀ, ବିଜେଡି ନେତା ଓ ମନ୍ତ୍ରୀମାନଙ୍କ ମତରେ ଓଡ଼ିଶାର ପରିଚୟ କ'ଣ ଆଉ ମହାପ୍ରଭୁ ଜଗନ୍ନାଥ ନୁହନ୍ତି? ସାରା ବିଶ୍ୱରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ହେଉଛନ୍ତି ଓଡ଼ିଶାର ପରିଚୟ? ଓଡ଼ିଶା ଲୋକଙ୍କ ପାଖରେ ସେମାନେ ଏହି ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି? ଏହା ଏବେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଅପରାଜିତା ମ୍ୟାଡ଼ାମ ମଧ୍ୟ ଏହାକୁ ଟାର୍ଗେଟ କରି କହିଛନ୍ତି, ଏହା ଅହଙ୍କାର କଥା। ହେଲେ ଭୁବନେଶ୍ୱରୀ ମ୍ୟାଡ଼ାମ ବି ଦିନ ଥିଲା ପୁରୀ ପ୍ରସଙ୍ଗ ବା ପରିକ୍ରମା ପ୍ରକଳ୍ପକୁ ନେଇ ସ୍ୱର ଉଠାଉଥିଲେ। ଏହା କ'ଣ ଶ୍ରୀ ଜଗନ୍ନାଥଙ୍କ ପ୍ରସଙ୍ଗ ବାହାରେ ଥିଲା? ହେଲେ ବିଜେପି ମଧ୍ୟ ଏଭଳି ବୟାନ ପାଇଁ ସମାଲୋଚନାର ଶିକାର ହୋଇସାରିଛି। ଥରେ 2019 ଲୋକସଭା ନିର୍ବାଚନକୁ ମନେ ପକାନ୍ତୁ। ପୁରୀରୁ ସାଂସଦ ପ୍ରାର୍ଥୀ ହୋଇଥିଲେ ସମ୍ବିତ ପାତ୍ର। ଏହା ପୂର୍ବରୁ ସେ କେବେ ପୁରୀ ଆସିଥିଲେ ନା ଜଗନ୍ନାଥଙ୍କ ପାଇଁ କିଛି କହିଥିଲେ? କିନ୍ତୁ ନିର୍ବାଚନ ସମୟରେ ପୋଖରୀରେ ଗାଧଉଥିଲେ, ପିଣ୍ଡାରେ ଖାଉଥିଲେ, ଜଗନ୍ନାଥଙ୍କୁ ଧରି ବୁଲୁଥିଲେ। ଏହା କ'ଣ ଜଗନ୍ନାଥଙ୍କୁ ନେଇ ରାଜନୀତି ନଥିଲା କି? ଆପଣମାନେ ଜାଣିଛନ୍ତି, ବିଜେପି ଧର୍ମ ରାଜନୀତି କରେ। ଅନେକ ସ୍ଥାନରେ ଏହା ଚିତ୍ର ଦେଖିବାକୁ ମିଳିଛି। ହେଲେ ଏବେ ଆଗକୁ 2024 ସାଧାରଣ ନିର୍ବାଚନ ଥିବାରୁ ବିଜେଡି ମନ୍ତ୍ରୀମାନେ ଏଭଳି ବୟାନ କେତେ ଯଥାର୍ଥ? କିଏ ମୁଖ୍ୟମନ୍ତ୍ରୀଙ୍କୁ ଜଗନ୍ନାଥ ସହ ତୁଳନା କରୁଛନ୍ତି ତ କିଏ ଚମତ୍କାର ପୁରୁଷର ଆଖ୍ୟା ଦେଉଛନ୍ତି। ତେବେ ମନ୍ତ୍ରୀମାନେ କ'ଣ କହିବା ପାଇଁ ଚାହୁଁଛନ୍ତି? ଯଦି ଏହାକୁ କେବେ ବିଚାରକୁ ନିଆଯିବ, ଏହି ବୟାନ ଆଗାମୀ ସମୟରେ ଏକ ମୁଖ୍ୟ ମୁଦ୍ଦା ହେଲେ ବିଜେଡ଼ିକୁ ଅଡ଼ୁଆରେ ପକାଇପାରେ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।